ସନ୍ତୋଷ, ଯଦି ଶୁଣିପାରୁଛନ୍ତି, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ରୋଗୀ ସେବା କେତେ ଦୂର ପ୍ରଭାବିତ ହୋଇଛି ଏବଂ ଡାକ୍ତରଙ୍କ ସହିତ ଆଲୋଚନା ସମ୍ଭବପର ହେଉଛି କି ଆପଣଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଡାକ୍ତରଙ୍କୁ ଆଣି, କିଛି ଆୟୁଷ ଡାକ୍ତରଙ୍କୁ ଆଉ MBBS ଡକ୍ଟରଙ୍କୁ ଆଣି, ହୋମିଓପାଥି ଡକ୍ଟରଙ୍କୁ ଆଣି ଚିକିତ୍ସା ସେବା ଯୋଗାଇବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଆମେ ଗୋଟେ ଚିତ୍ର ଦେଖିବା ଯେ କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଉଛି, ଯେ କିଭଳି କରାଯାଇପାରିବ। ଏଠି ଜଣେ ଅଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଟିକେ ଆପଣ ବର୍ତ୍ତମାନ କ'ଣ ଅସୁବିଧା ହେଇଛି କହିଲେ?
ଆମର ପେସେଣ୍ଟ ଆସିଥିଲା, ଅଧଘଣ୍ଟେ କିମ୍ବା ଘଣ୍ଟେ ତଳେ ଆସିଥିଲା। ଆଡମିଟ୍ ଟିକେଟ୍ କରିକି ଦେଖେଇଲେ। ଗ୍ୟାସ୍ କହିଲେ, ଗ୍ୟାସ୍ ହେଇଯାଇଛି, ଛାତି ଫାତି ଟିକେ ପେନ୍ ହେଉଥିଲା। ଆମେ କହିଲୁ ନା ଗ୍ୟାସ୍ ହେଇଯାଇଛି, ଇଞ୍ଜେକ୍ସନ୍ ଆଉ କିଛି ମେଡ଼ିସିନ ଦେଇକି ଘରକୁ ବିଦା କଲେ, ଯାଆନ୍ତୁ, କିଛି ନାହିଁ, ଟିକେ ରେଷ୍ଟ ନେଇଯିବ, କମିଯିବ। ଏଠି ଅଧଘଣ୍ଟା ବି କାଜୁଆଲିଟିରେ ରଖିଲେ, ତାପରେ ଘରକୁ ଆମ ପେସେଣ୍ଟକୁ ବିଦା କରିଦେଲେ। ଏବେ ମୁଁ ପେସେଣ୍ଟକୁ ନେଇକି ଆସିଲା ପରେ ପେସେଣ୍ଟ ପୁରା ଦେହରେ କିଛି ନାହିଁ, ପୁରା ବେଡ୍ରେ ପୁରା ଇଏ ହେଇକି ଅଛି, ବଡି ପୁରା କୋଲ୍ଡ ହେଇଯାଇଛି। ସେ ପେସେଣ୍ଟକୁ ମୋତେ କହୁଛନ୍ତି ଯେ ଆପଣ କଟକ ନେଇ ମୁଁ ଫିଲ୍ କରୁଛି ମୋ ପେସେଣ୍ଟ ଦେହରେ ଜୀବନ ନାହିଁ।
କ'ଣ ଫିଲ୍ କରୁଛନ୍ତି? କିନ୍ତୁ ଆପଣ
ସିଏ କହୁଛନ୍ତି କି ଏ ପେସେଣ୍ଟକୁ ସିରିୟସ୍ ଅଛି, ଇଞ୍ଜେକ୍ସନ ଦେଇକି ଆପଣ କଟକ ନେଇଯାଆନ୍ତୁ।
ମାନେ ଯେ ଆପଣ ଭାବୁଛନ୍ତି ଡେଥ୍ ହେଇଯାଇଛି, ଆପଣ ଭାବୁଛନ୍ତି?
ମୁଁ ଭାବୁଛି, ଫିଲ୍ କରୁଛି ଡେଥ୍। ତ ମୁଁ ତ କ୍ଲାରିଫାଇ ଦେଇପାରିବିନି ସେ ଡେଥ୍ କି ନାହିଁ ନା, ତ ମୁଁ ଫିଲ୍ କରୁଛି ସେ ଡେଥ୍। ତେଣୁ କରିକି ସେ କହୁଛନ୍ତି ମୋତେ ଏ ପେସେଣ୍ଟ ଦେହରେ ଅକ୍ସିଜେନ ଲଗେଇଛନ୍ତି, ତାକୁ ଭେନଫ୍ଲୋର ଲଗେଇକି ଇଞ୍ଜେକ୍ସନ ଦେଇଛନ୍ତି। ମୁଁ ତାପରେ ଅକ୍ସିମିଟର, ମୁଁ ଯେତେବେଳେ କହିଲି ଅକ୍ସିମିଟର ଲଗାନ୍ତୁ, ଅକ୍ସିମିଟର ଜିରୋ। ଆଚ୍ଛା, ଗୋଟେ ଡେଡ୍ ବଡି ଦେହରେ ଅକ୍ସିଜେନ ଲଗେଇବାର ମାନେ କ'ଣ?
ମାନେ ଆପଣ ଭାବୁଛନ୍ତି ଯେ ଟ୍ରିଟମେଣ୍ଟ ହଉଛି?
ଅକ୍ସିମିଟର କାହା ଦେହରେ ଜିରୋ ଦେଖାଏ ଆଜ୍ଞା? ମୋ ଅପେକ୍ଷା ଆପଣ ବେଶୀ ଜାଣିଥିବେ। ତ ତେଣୁକରି ଅକ୍ସିମିଟର ଜିରୋ ଦେଖାଉଛି, ତା ଦେହରେ ଅକ୍ସିଜେନ ଲଗାଉଛି। ନିଜ ମୁଣ୍ଡରୁ ବୋଝ କାଢିବା ପାଇଁ ଗୋଟେ ଡେଡ୍ ବଡିକୁ ରେଫର କରାଯାଉଛି କଟକ SCB hospital.
ନିଶ୍ଚିତ ଭାବରେ। ଆପଣ କୋଉଠୁ ଆସିଥିଲେ?
ମୋ ଘର ହେଉଛି ଇଚ୍ଛାପୁର। ମୋର ବନ୍ଧୁ ଜଣେ ଆସିଥିଲେ ଘରକୁ, ଆମର ଗୋଟେ ଥିଲା ପ୍ରୋଗ୍ରାମ, ତାଙ୍କର ଦେହ ଖରାପ ହେଇଥିଲା।
ନିଶ୍ଚିତ ଭାବରେ କହିବା ଯେ ଯୋଉ ବର୍ତ୍ତମାନ କିଭଳି ଭାବରେ ଗୋଟେ ଦୟନୀୟ ଅବସ୍ଥା ଆମେ ଦେଖେଇବା ଯେ ଡେଡ୍ ବଡି ଆମେ ତ ତାକୁ ଦେଖେଇ ପାରିବା ନାହିଁ। ସେ ଭାବୁଛନ୍ତି ଯେ ମୃତ, କିନ୍ତୁ ତାଙ୍କ କୁହାଯାଉଛି ଯେ କଟକ ରେଫର କରାଯାଉ। ତେଣୁ ସକାଳୁ ଏଭଳି ଚିକିତ୍ସା ଚାଲିଛି ଯେ ଯୋଉମାନେ ରହିଛନ୍ତି ସାମାନ୍ୟ ରୋଗୀ, ସେମାନଙ୍କ ଚିକିତ୍ସା କରିହେଉଛି, କିନ୍ତୁ ଯୋଉମାନେ ଦୂର ମାନେ ଟିକେ କ୍ରିଟିକାଲ କଣ୍ଡିସନ ଲାଗୁଛି, ତାଙ୍କୁ ତୁରନ୍ତ ରେଫର କରାଯାଉଛି। ଯାହାର ଗୋଟେ ଏକ୍ଜାମ୍ପଲ ଆମେ ଦେଖିଲେ ଯେ ସିଏ କହୁଛନ୍ତି ଯେ ତାଙ୍କ ଯୋଉ ବଡି ଅଛି, ତାଙ୍କର ଶରୀରରେ ଜୀବନ ଅଛି କି ନାହିଁ ସିଏ ମଧ୍ୟ ଫିଲ୍ କରିପାରୁନାହାନ୍ତି, କିନ୍ତୁ ତାଙ୍କୁ କଟକ କିଏ ରେଫର କରିବାକୁ କହୁଥିଲେ ଆପଣଙ୍କୁ? କଟକ ତାଙ୍କୁ ରେଫର କରୁଛନ୍ତି ଯେ ଆପଣ ରେଫର ହେଇଯାଆନ୍ତୁ। ଇଏ ହେଉଛି ବର୍ତ୍ତମାନ ଆଜିକାର ଯାହା ଚିତ୍ର ରହୁଛି। ଟିକେ ଆପଣ ଆସିଥିଲେ ଆଜି ହସ୍ପିଟାଲ, କ'ଣ ଅବସ୍ଥା? ଆପଣ ଗୋଟେ ପେସେଣ୍ଟ ମଧ୍ୟ ଆସିଲା।
ଅବସ୍ଥା କ'ଣ, ଏ CDM ଆଉ ADM ଯୋଉ ଅଛନ୍ତି, ଏ ରୋଗୀ ଚିକିତ୍ସା କରିବା ନାଁରେ ଯୋଉଟା ବାହାନାବାଜି ଚଲେଇଛନ୍ତି, ସରକାରକୁ ବଦନାମ।
ନିଶ୍ଚିତ କହିବା ଯେ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛେ, ଜଣେ ଏଇଭଳି ଏଇ ଯୋଉ ଭାଇ ଜଣକ ଅଭିଯୋଗ କରୁଥିଲେ, ଆଙ୍କ ଅଭିଯୋଗକୁ ଯଦି ଦେଖାଯାଏ, ଏଇଭଳି ସକାଳୁ ଆମେ ଯାହା ଦେଖୁଛେ, ବିଭିନ୍ନ ଯୋଉ ପେରିଫେରିଆଲ ହସ୍ପିଟାଲ ରହିଛି, ସେଠୁ ଅନେକ ହସ୍ପିଟାଲରୁ ବର୍ତ୍ତମାନ 108 ଯୋଗେ ଅନେକ ପେସେଣ୍ଟ ମାନଙ୍କୁ ବର୍ତ୍ତମାନ ଏଠିକି ଅଣାଯାଉଛି। ପୁଣି ତୁରନ୍ତ ଏ ଜାଗାରୁ କଟକକୁ ପଠାଇ ଦିଆଯାଉଛି, କାରଣ କଟକରେ କାଳେ କୌଣସି ପ୍ରକାର ହେଲ୍ଥ ଫାସିଲିଟି ମିଳିପାରିବ। ଆଉ ସବୁଠାରୁ ବିଚିତ୍ର ବା ବିଡ଼ମ୍ବନାର କଥା ଯେ ଯୋଉ ଜଣକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଶରୀରରେ ଜୀବନ ଅଛି କି ନାହିଁ ସେ ସନ୍ଦେହ ଘେରରେ ଅଛନ୍ତି, ତାଙ୍କୁ କିନ୍ତୁ କୁହାଯାଉଛି ଯେ ତୁରନ୍ତ ତୁମେ କଟକ ପଳେଇ ଯାଅ। ତେଣୁ ଏଭଳି ସଙ୍ଗୀନ ଚିତ୍ର ରହିଛି। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଯେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଯେ ଯିଏ ମୃତ ଯାହାକୁ ଡାକ୍ତର ଘୋଷଣା କରିବା କଥା ନ କରି ତାଙ୍କୁ କଟକ ଅକ୍ସିମିଟର ଚାଲୁନି। ତେବେ CDM ଅଛନ୍ତି, ମ୍ୟାଡାମଙ୍କ ଟିକେ ପ୍ରତିକ୍ରିୟା ନେବା ଭିତରେ ନିଶ୍ଚିନ୍ତ ଯେ କିଭଳି ଚାଲିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା। ମ୍ୟାଡାମ, ଟିକେ ଗୋଟିଏ ମିନିଟ୍, ଆପଣ ଟିକେ ଆପଣଙ୍କୁ ଆମେ ଇଏ କରିବା ଯେ ଡକ୍ଟରମାନଙ୍କ ଗୋଟେ ମିଟିଂ ଚାଲିଛି, ନିଶ୍ଚିନ୍ତ ଆମେ ଟିକେ ନେବା ରିଆକ୍ସନ। କେମିତି କ'ଣ ମ୍ୟାଡାମ ଆପଣ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ଯେତେବେଳେ ଆପଣ ନର୍ମାଲ ପେସେଣ୍ଟ ରହୁଛନ୍ତି ସେମାନଙ୍କ କଥା ତ ଭିନ୍ନ, ଯୋଉଟା କ୍ରିଟିକାଲ ପେସେଣ୍ଟ, ଜଣେ ପେସେଣ୍ଟ ଅଭିଯୋଗ କରୁଛନ୍ତି ଯେ ସେ ଡେଥ୍ ହେଇଯାଇଛି ବୋଲି ତାଙ୍କର ସେ ଡାଉଟ୍ କରୁଛନ୍ତି। ସାର୍, ଟିକେ ସାର୍, କ'ଣ ମ୍ୟାଡାମ ଆପଣ କ'ଣ କହୁଛନ୍ତି?
ହଁ, ନାଇଁ, ସେ ପେସେଣ୍ଟଟା ହାର୍ଟ ଆଟାକରେ ଆସିଥିଲା। ମୋ ଯୋଉ ଜୁନିୟର ଛୋଟ ଇଏଟେ ଦେଖିଥିଲା, ତେଣୁ କରିକି ତାକୁ ଟ୍ରିଟମେଣ୍ଟ ଦେଇଛି ଆଉ ଅବଜରଭେସନରେ ରଖିବା ଲାଗି କହିଥିଲା, କିନ୍ତୁ ବୋଧେ communication gap because is non Odia.
ସେ କହୁଛନ୍ତି ଯେ ଅକ୍ସିମିଟର ଜିରୋ ଦେଖାଉଛି, ଅନ୍ୟ ସମସ୍ୟା।
ନାଇଁ, ସେ ଅକ୍ସି
ଆମେ ଦେଖୁଛୁ ଅନେକ ପେରିଫେରିଆଲ ଯୋଉ ହସ୍ପିଟାଲ ରହିଛି, ସକାଳୁ ଆମେ ଆମ୍ବୁଲାନ୍ସ ପ୍ରବଳ ଭିଡ଼ ଦେଖୁଛୁ। କାରଣ ପେରିଫେରିଆଲ ହସ୍ପିଟାଲରେ କ'ଣ ଟ୍ରିଟମେଣ୍ଟ ଦିଆଯାଉନି? ସମସ୍ତେ DHH କୁ ରେଫର କରୁଛନ୍ତି?
ଆଜିକା ଡେଟ୍ରେ ପଚାର ନା ସବୁଦିନ ସବୁଦିନ। ଓହୋ।
ଆଜି କେତେ ଆପଣ ଡକ୍ଟରଙ୍କୁ ଆଣିଛନ୍ତି, ଯୋଉ ଆୟୁଷ ଡକ୍ଟର କି ଅନ୍ୟାନ୍ୟ ଡିପାର୍ଟମେଣ୍ଟରୁ ଆଣି?
ସକାଳୁ ଆମେ ପାଖାପାଖି ଛଅ ସାତଟା ଆଣିଛୁ here.
ଆଉ ଯୋଉଟା ୱାର୍ଡ ଗୁଡ଼ିକ ରହିଛି, ସେଗୁଡ଼ିକ ଭିଜିଟ କରିବା ପାଇଁ?
ୱାର୍ଡ ଗୁଡ଼ାକ ପେଡିଆଟ୍ରିକ୍ସ ତ ପେଡିଆଟ୍ରିକ୍ ଡକ୍ଟର୍ସ ଅଛନ୍ତି, PG କରୁଛନ୍ତି, ଗାଇନିକରେ ବି ଅଛନ୍ତି, ମେଡିସିନରେ ବି ଅଛନ୍ତି।
ଯାହା ପ୍ରତିକ୍ରିୟା ରହୁଛି ଯେ ସବୁ ବିଭାଗକୁ କିଭଳି ଭାବରେ ମ୍ୟାନେଜମେଣ୍ଟ କରିହେବ ସେଥିପାଇଁ ପ୍ରୟାସ ଚାଲିଛି, କିନ୍ତୁ ଯାହା ବି ହେଲେ ଯେହେତୁ ଯୋଉ ପରିମାଣରେ।
ଡାକ୍ତର ରହିବା କଥା, ସେଠାରୁ ପରିମାଣରୁ ଯେହେତୁ ଡକ୍ଟରମାନେ ଷ୍ଟ୍ରାଇକକୁ ଚାଲିଗଲେ, ତେଣୁ ଯେବେ ଚେଷ୍ଟା କରାଯାଉଛି ଯେ ତାକୁ କିଭଳି ଭାବରେ ଆଡଜଷ୍ଟମେଣ୍ଟ କରିବା ପାଇଁ ଆୟୁଷ ଡାକ୍ତର, ଅନ୍ୟାନ୍ୟ ବିଭାଗର ଡକ୍ଟରମାନଙ୍କୁ ଆଣିକି। କିନ୍ତୁ ଆମେ ଯାହା ଦେଖୁଛେ, ଯେଉଁମାନେ ସିରିୟସ୍ ବା କ୍ରିଟିକାଲ କଣ୍ଡିସନର ଯେଉଁ ପେସେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ଆପଣମାନେ କଟକ ଚାଲିଯାଆନ୍ତୁ।
ତ ବ୍ୟବସ୍ଥିତ ରୋଗୀ ସେବା ଯୋଗାଇବା ଏପର୍ଯ୍ୟନ୍ତ ମଧ୍ୟ ଏକ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ପାଲଟିଛି ଏବଂ ସବୁକିଛି ଠିକ୍ଠାକ୍ ଚାଲୁନାହିଁ।
ଆମେ ଦେଖୁଛେ ସକାଳେ ମଧ୍ୟ ବିଭିନ୍ନ ପେରିଫେରିଆଲ ହସ୍ପିଟାଲ ରହିଛି, ହସ୍ପିଟାଲ ରହିଛି।
ବିଭିନ୍ନ ସ୍ଥାନରେ ରୋଗୀ ସେବା ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଅନେକ ରୋଗୀ ବର୍ତ୍ତମାନ ଆସୁଛନ୍ତି, କିନ୍ତୁ ସେମାନେ ସଠିକ୍ ଭାବରେ ଚିକିତ୍ସା ସୁବିଧାଟି ପାଇପାରୁନାହାନ୍ତି, ଯେଉଁ ସମ୍ପର୍କରେ ଆମ ସହଯୋଗୀମାନେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ବି କରୁଛନ୍ତି ଏବଂ ରୋଗୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ଡାକ୍ତରଙ୍କ ସହିତ ବି ଆଲୋଚନା କରୁଛନ୍ତି।